ହର୍ମୁଜରେ ମହାସଙ୍କଟ, ଟାର୍ଗେଟରେ ୟୁଏଇ। ଆରମ୍ଭ ହେବ କି ଯୁଦ୍ଧ? ଇରାନ ଓ ଆମେରିକା ମଧ୍ୟରେ ଜଳୁଥିବା ଯୁଦ୍ଧର ନିଆଁ ଏବେ କ'ଣ ୟୁଏଇ ପର୍ଯ୍ୟନ୍ତ ପହଞ୍ଚିବ? ଇରାନ ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣର ଅଭିଯୋଗ ପରେ ୟୁଏଇ ନେଇଛି ବଡ଼ ପଦକ୍ଷେପ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ସମ୍ପର୍କରେ ଲାଗିଛି ବ୍ରେକ୍। ଯଦି ଏହି ତିକ୍ତତା ଯୁଦ୍ଧରେ ପରିଣତ ହୁଏ, ତେବେ ହର୍ମୁଜ ଠାରୁ ବିଶ୍ୱ ତୈଳ ବଜାର ପର୍ଯ୍ୟନ୍ତ କମ୍ପିଯିବ। ତେବେ ଇରାନ ସତରେ ୟୁଏଇ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ କି? ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଆଉ ଏକ ବଡ଼ ପ୍ରଶ୍ନ ଉଠାଇଛି। ଇରାନ ଓ ୟୁଏଇ ମଧ୍ୟରେ ମଧ୍ୟ କ'ଣ ଯୁଦ୍ଧ ଆରମ୍ଭ ହୋଇପାରେ? ଏହି ପ୍ରଶ୍ନର କାରଣ ହେଉଛି ୟୁଏଇର ଗୁରୁତର ଅଭିଯୋଗ। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ଇରାନରୁ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ ହୋଇଥିଲା ଏବଂ ସେଗୁଡ଼ିକ ୟୁଏଇର ନୌସେନା ଜାହାଜକୁ ଲକ୍ଷ୍ୟ କରିଥିଲା। ଇରାନ ଏହି ଅଭିଯୋଗକୁ ଅସ୍ୱୀକାର କରିଛି, କିନ୍ତୁ ଏହି ଘଟଣା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ନୂଆ ସ୍ତରକୁ ନେଇଯାଇଛି। ଏହାପରେ ୟୁଏଇ ଇରାନ ସହିତ ବାଣିଜ୍ୟ ଓ କାରବାର ଉପରେ କଠୋର ପଦକ୍ଷେପ ନେଇଥିବା ଖବର ଆସିଛି। ଏହା କେବଳ ଏକ କୂଟନୈତିକ ମତଭେଦ ନୁହେଁ, ଏହା ପଛରେ ରହିଛି ଦଶନ୍ଧି ଧରି ଚାଲି ଆସୁଥିବା ଜଟିଳ ଇତିହାସ। ହର୍ମୁଜ ସମୁଦ୍ର ସଂକୁଚର ଗୋଟିଏ ପାର୍ଶ୍ୱରେ ଇରାନ ଏବଂ ଅନ୍ୟ ପାର୍ଶ୍ୱରେ ୟୁଏଇ। 1971ରେ ଆବୁଧାବି, ଦୁବାଇ, ସାରଜାହା, ଆଜମାନ, ଉମ୍ ଅଲ୍ କ୍ୱାଇନ୍, ଫୁଜାଇରା ଓ ରାସ୍ ଅଲ୍ ଖାଇମା ଏହି ସାତଟି ଏମିରେଟ୍ ମିଶି ୟୁଏଇ ଗଠନ କରିଥିଲେ। କିନ୍ତୁ ୟୁଏଇ ଗଠନ ପୂର୍ବରୁ ହିଁ ଇରାନ ଏହି ଅଞ୍ଚଳର ଏକ ପ୍ରମୁଖ ଶକ୍ତି ଥିଲା। 1971ରେ ବ୍ରିଟିଶ ସେନା ଉପସାଗରୀୟ ଅଞ୍ଚଳରୁ ପଛକୁ ହଟିବା ସମୟରେ ଇରାନ ଆବୁ ମୁସା, ଗ୍ରେଟର ଟୁନ୍ୟ ଓ ଲେସର ଟୁନ୍ୟ ଏହି ତିନୋଟି ଦ୍ୱୀପ ଉପରେ ନିୟନ୍ତ୍ରଣ ସ୍ଥାପନ କରିଥିଲା। ୟୁଏଇ ଏବେ ମଧ୍ୟ ଏହି ଦ୍ୱୀପଗୁଡ଼ିକ ଉପରେ ଦାବି କରେ। ଏହି ବିବାଦ ଦୁଇ ଦେଶର ସମ୍ପର୍କରେ ଦୀର୍ଘ ଦିନର ଏକ ତିକ୍ତତାର କାରଣ ହୋଇ ରହିଛି। ତାପରେ ଆସିଲା 1979ର ଇରାନୀ ବିପ୍ଳବ। ଶାହଙ୍କ ଶାସନ ଶେଷ ହେଲା ଏବଂ ଇରାନ ଏକ ଇସଲାମିକ ଗଣରାଜ୍ୟରେ ପରିଣତ ହେଲା। ପରବର୍ତ୍ତୀ ସମୟରେ ଆମେରିକା ଓ ପଶ୍ଚିମ ଦେଶଗୁଡ଼ିକର ପ୍ରତିବନ୍ଧକ ଯୋଗୁଁ ଇରାନର ବିଶ୍ୱ ବାଣିଜ୍ୟ ଉପରେ ବଡ଼ ପ୍ରଭାବ ପଡ଼ିଲା। ଏହି ସମୟରେ ଦୁବାଇ ଇରାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ କେନ୍ଦ୍ର ହୋଇଉଠିଲା। ଇରାନୀ ବ୍ୟବସାୟୀମାନେ ଦୁବାଇ ମାଧ୍ୟମରେ ଆନ୍ତର୍ଜାତୀୟ ବଜାର ସହିତ ଯୋଡ଼ି ରହିଲେ। ସାମଗ୍ରୀ ଆମଦାନୀ, ଅର୍ଥ ଲେନଦେନ ଓ ବ୍ୟବସାୟରେ ଦୁବାଇର ଭୂମିକା ବଢ଼ିଲା। ଏହି କାରଣରୁ ୟୁଏଇ ଓ ଇରାନ ମଧ୍ୟରେ ରାଜନୈତିକ ମତଭେଦ ଥିଲେ ମଧ୍ୟ ଆର୍ଥିକ ସମ୍ପର୍କ ଦୀର୍ଘ ସମୟ ଧରି ଚାଲିଆସିଛି। କିନ୍ତୁ ଏବେ ପରିସ୍ଥିତି ବଦଳୁଛି। ଇରାନ ଓ ଆମେରିକା ମଧ୍ୟରେ ସଂଘର୍ଷ ବଢ଼ିବା ସହିତ ଉପସାଗରୀୟ ଦେଶଗୁଡ଼ିକ ମଧ୍ୟ ଚାପରେ ପଡ଼ିଛନ୍ତି। ଜାହାଜ, ଟ୍ୟାଙ୍କର ଏବଂ କ୍ଷେପଣାସ୍ତ୍ର ଘଟଣା ପରେ ୟୁଏଇ ଏବେ ଇରାନ ପ୍ରତି ଅଧିକ କଠୋର ଆଭିମୁଖ୍ୟ ଦେଖାଉଛି। ଯଦି ଇରାନ ଓ ୟୁଏଇ ମଧ୍ୟରେ ସିଧାସଳଖ ସାମରିକ ସଂଘର୍ଷ ଆରମ୍ଭ ହୁଏ, ତାହାର ପ୍ରଭାବ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ରହିବ ନାହିଁ। ହର୍ମୁଜ ସମୁଦ୍ର ସଂକୁଚ ଦେଇ ବିଶ୍ୱର ବିପୁଳ ପରିମାଣର ତୈଳ ଓ ଗ୍ୟାସ୍ ପରିବହନ ହୁଏ। ତେଣୁ ଏଠାରେ ବଡ଼ ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱ ତୈଳ ବଜାର, ସିପିଂ ଏବଂ ମଧ୍ୟପ୍ରାଚ୍ୟର ସୁରକ୍ଷା ଉପରେ ଭୟଙ୍କର ପ୍ରଭାବ ପଡ଼ିପାରେ। ତେବେ ଏବେ ପ୍ରଶ୍ନ ହେଉଛି, ଇରାନ ସତରେ ୟୁଏଇ ସହିତ ଯୁଦ୍ଧ ଚାହୁଁଛି କି ଏବଂ ୟୁଏଇ କେତେ ଦୂର ପର୍ଯ୍ୟନ୍ତ ଇରାନ ବିରୋଧରେ ଯିବ? ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଉଭୟ ଦେଶ ପାଇଁ ଭୟଙ୍କର କ୍ଷତିକାରକ ହେବ। ବିଶେଷ କରି ଦୁବାଇର ବ୍ୟବସାୟିକ ଓ ଆର୍ଥିକ କେନ୍ଦ୍ର ଭାବେ ଥିବା ପରିଚୟ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିପାରେ। ସେଥିପାଇଁ ଏବେ ସମଗ୍ର ବିଶ୍ୱର ନଜର ହର୍ମୁଜ ଉପରେ। ଇରାନ ଓ ୟୁଏଇ ମଧ୍ୟରେ ଏହି ଉତ୍ତେଜନା କୂଟନୈତିକ ସ୍ତରରେ ଥମିବ ନା ଏହା ଏକ ବଡ଼ ଯୁଦ୍ଧର ରୂପ ନେବ, ଆଗାମୀ ଦିନରେ ଏହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।